42 ବର୍ଷ ତଳେ ବଡ଼ ଗୋପାଳଜୀ ମନ୍ଦିରରୁ 12ଟି ବିରଳ ମୂର୍ତ୍ତି ଚୋରି ହୋଇଥିଲେ ଏବଂ ଦିଲ୍ଲୀ ଏୟାରପୋର୍ଟରୁ ତାଙ୍କୁ ଧରିଥିଲେ ସିବିଆଇ। ଆଉ ସେ ଦିନରୁ ଟ୍ରାଏଲ୍ ଚାଲିଥିଲା ଏବଂ ଟ୍ରାଏଲ୍ ପରେ ଦୋଷୀକୁ ସଜା ମଧ୍ୟ ହେଇଥିଲା, କିନ୍ତୁ ମୂର୍ତ୍ତି ମାନେ ରହିଯାଇଥିଲେ ଭୁବନେଶ୍ୱର ଏଇ କୋର୍ଟର ମାଲଖାନା ଭିତରେ। ଗୋଟେ ମାନେ ନ୍ୟାୟିକ ବ୍ୟବସ୍ଥାର ଗୋଟେ ଐତିହାସିକ ଜଜମେଣ୍ଟ ମୁଁ କହିବି, କାହିଁକିନା ଆମେ ଯେଉଁଦିନ ଫାଇଲ୍ କଲୁ କେସ୍ଟି, ଏଇ ସୋମବାର ହିଁ ଆମେ ଫାଇଲ୍ କରିଥିଲୁ ଏବଂ ସେଇ ଦିନ ହିଁ ଆମକୁ ଜଜ୍ ଅର୍ଡ଼ର ଶୁଣେଇଥିଲେ ଯେ ଆପଣ 12ଟି ମୂର୍ତ୍ତି ଆପଣ ନେଇଯାଇପାରିବେ ଆପଣଙ୍କ କଷ୍ଟଡିକୁ। ସୁବର୍ଣ୍ଣପୁରବାସୀ ବହୁତ ଖୁସି, ଆଜି ଆମେମାନେ ହସ୍ତାନ୍ତର ହୋଇଛି, ଆମମାନଙ୍କ ହାତକୁ ଆସିଛନ୍ତି 12ଟି ମୂର୍ତ୍ତି। ମନ୍ଦିରରେ ଅନ୍ୟ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ରଖିକି ପୂଜା କରାଯାଉଥିଲା, କିନ୍ତୁ ଅରିଜିନାଲ ମୂର୍ତ୍ତି ଯେ ତାଙ୍କର ମାନେ ପ୍ରକୃତ ମୂର୍ତ୍ତି, ଯେଉଁମାନେ ଠାକୁର ଯାହାକୁ ବଡ଼ ଗୋପାଳଜୀ ବୋଲି କୁହାଯାଉଛି, ତାଙ୍କୁ ଆମେ ପାଇପାରିନଥିଲୁ ବା ଗୋଟେ ଜେନେରେସନ୍ ହେଲା, ଆମେ କହିବା ଗୋଟେ ବଂଶୋଦ୍ଭବ ସରିଲାଣି, ଯେଉଁମାନେ କି ଲୋକମାନେ ଦେଖିନାହାନ୍ତି କିପରି ମୂର୍ତ୍ତି ସିଏ।
ସୋନପୁର ହୋଇଥିଲା ଚୋରି ଆଉ ଦିଲ୍ଲୀରୁ ହୋଇଥିଲା ଜବତ। ଆମେ କହୁଛୁ ସୋନପୁରର ବିରଳ ମୂର୍ତ୍ତି ବିଷୟରେ। ଯେତେବେଳେ 42 ବର୍ଷ ପୂର୍ବରୁ ଏକ ମନ୍ଦିରରୁ ବିରଳ ମୂର୍ତ୍ତି ଚୋରି କରି ଚମ୍ପଟ ମାରିଥିଲେ, ଦିଲ୍ଲୀରୁ ଜବତ କରାଯାଇଥିଲା। ଆଉ ଜବତ ପରେ ଭୁବନେଶ୍ୱର କୋର୍ଟରେ ସିଏ ଯେଉଁ ମାଲଖାନା ଅଛି, ମାଲଖାନାରେ ଥିଲା। ଆଉ ଏବେ ସୋନପୁରବାସୀ ଯେଉଁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ସେଇ ମୂର୍ତ୍ତିକୁ ହସ୍ତାନ୍ତର କରାଯାଉଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଗୋଟେ ବଡ଼ ଖୁସିର କଥା ସୋନପୁରବାସୀଙ୍କ ପାଇଁ, ଯେଉଁ ମୂର୍ତ୍ତି ପାଇଛନ୍ତି, ଯେଉଁ ବିରଳ ମୂର୍ତ୍ତି, କ'ଣ କହିବେ? ସେ କେବେ ଚୋରି ହେଇଥିଲା ଆଉ କେତେ ଜଣ ଚୋରି କରିଥିଲେ?
42 ବର୍ଷ ତଳେ ବଡ଼ ଗୋପାଳଜୀ ମନ୍ଦିରରୁ 12ଟି ବିରଳ ମୂର୍ତ୍ତି ଚୋରି ହୋଇଥିଲେ ଏବଂ ଦିଲ୍ଲୀ ଏୟାରପୋର୍ଟରୁ ତାଙ୍କୁ ଧରିଥିଲେ ସିବିଆଇ। ଆଉ ସେ ଦିନରୁ ଟ୍ରାଏଲ୍ ଚାଲିଥିଲା ଏବଂ ଟ୍ରାଏଲ୍ ପରେ ଦୋଷୀକୁ ସଜା ମଧ୍ୟ ହେଇଥିଲା, କିନ୍ତୁ ମୂର୍ତ୍ତି ମାନେ ରହିଯାଇଥିଲେ ଭୁବନେଶ୍ୱର ଏଇ କୋର୍ଟର ମାଲଖାନା ଭିତରେ ଏବଂ ତାଙ୍କୁ ନେବାର ପ୍ରୟାସ ପ୍ରାୟ ଆଗରୁ ହୋଇନଥିଲା। ଏବଂ ମୁଁ ଯେତେବେଳେ ଜଏନ୍ କଲି ଉପଜିଲ୍ଲାପାଳ ଏବଂ ଦେବୋତ୍ତର ଅଧିକାରୀ ହିସାବରେ, ମୋ ପାଖକୁ ଲୋକମାନେ, ସେଇ ସୁବର୍ଣ୍ଣପୁରବାସୀମାନେ ଆସିକି ପିଟିସନ୍ ପକାଇଲେ ଯେ ଏମିତି ଆମର ଗୋପାଳଜୀ ମନ୍ଦିରର ମୂର୍ତ୍ତି ଚୋରି ହେଇଛନ୍ତି ଏବଂ ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ। ତ ତାପରେ ଆମେ ତ୍ୱରିତ ପଦକ୍ଷେପ ନେଇଥିଲୁ। ଜିଲ୍ଲାପାଳ ସାର୍ ମଧ୍ୟ ବହୁତ ଆମକୁ ସହଯୋଗ କରିଛନ୍ତି ଆଉ ସିଏ ମୋତେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଆନ୍ତୁ ଆଉ କେଉଁ କୋର୍ଟରେ ଅଛି, କ'ଣ ଅଛି ବୁଝନ୍ତୁ। ତ ମୁଁ ଭୁବନେଶ୍ୱର କୋର୍ଟ ଆସିଥିଲି ଆଉ ଏଡିଜେ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଏଡିଜେ ସାର୍, ଆମର ଏଡିଜେ 3 ଯିଏ ଅଛନ୍ତି ଆମର ହିମାଂଶୁ ମଲ୍ଲିକ ସାର୍ ଏବଂ ଆମର ଯେଉଁ ବିନୋଦ ସାହୁ ସାର୍ ଯିଏ ଅଛନ୍ତି, ସ୍ପେଶିଆଲ ସିଜେଏମ୍ ଅଛନ୍ତି, ଆଉ ଇଭେନ୍ ଆମର ସିବିଆଇ କୋର୍ଟର ଯେଉଁ ଅଛନ୍ତି ଆମର ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ଆମର ଆଡ଼ଭୋକେଟ୍ ଅଛନ୍ତି ପ୍ରଭାସ ବାବୁ ଅଛନ୍ତି, ସେମାନେ ସମସ୍ତେ ବହୁତ ଆମକୁ ସହଯୋଗ କରିଥିଲେ ଏବଂ ଗୋଟେ ମାନେ ନ୍ୟାୟିକ ବ୍ୟବସ୍ଥାର ଗୋଟେ ଐତିହାସିକ ଜଜମେଣ୍ଟ ମୁଁ କହିବି, କାହିଁକିନା ଆମେ ଯେଉଁଦିନ ଫାଇଲ୍ କଲୁ କେସ୍ଟି, ଏଇ ସୋମବାର ହିଁ ଆମେ ଫାଇଲ୍ କରିଥିଲୁ ଏବଂ ସେଇ ଦିନ ହିଁ ଆମକୁ ଜଜ୍ ଅର୍ଡ଼ର ଶୁଣେଇଥିଲେ ଯେ ଆପଣ 12ଟି ମୂର୍ତ୍ତି ଆପଣ ନେଇଯାଇପାରିବେ ଆପଣଙ୍କ କଷ୍ଟଡିକୁ। ଆଉ ସେଥିପାଇଁ ମୁଁ ସେଠି କୋର୍ଟରେ ମଧ୍ୟ କହିଥିଲି ଯେ ଏଇଟା ଗୋଟେ ଐତିହାସିକ ବିଜୟ ଏବଂ ଐତିହାସିକ ରାୟ ଆମମାନଙ୍କ ପାଇଁ। ସୁବର୍ଣ୍ଣପୁରବାସୀ ବହୁତ ଖୁସି, ଆଜି ଆମେମାନେ ହସ୍ତାନ୍ତର ହୋଇଛି, ଆମମାନଙ୍କ ହାତକୁ ଆସିଛନ୍ତି 12ଟି ମୂର୍ତ୍ତି, ବିରଳ ମୂର୍ତ୍ତି। ଆମେ ତାଙ୍କୁ ନେଇ ଯଥାଶୀଘ୍ର ଆମେ ନେଇ ମନ୍ଦିରରେ, ବଡ଼ ଗୋପାଳଜୀ ମନ୍ଦିରରେ ପ୍ରତିଷ୍ଠା କରିବୁ ଏବଂ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଇବୁ। ଆଉ ଥରେ ସୁବର୍ଣ୍ଣପୁର ଆଉ ଥରେ ହସି ଉଠିବ ଏବଂ ଜନା ଲୋକାରଣ୍ୟ ହେବ ଆଉ ଜନସମାଗମ ହେବ, ଆଉ ଥରେ ପୁଣି ଗୋପାଳଜୀଉ ମନ୍ଦିର ହସି ଉଠିବ। ସାର୍, ଧନ୍ୟବାଦ।
ମ୍ୟାଡ଼ାମ୍, ଯେଉଁମାନେ ଚୋରି କରିଥିଲେ ସେମାନେ ଏବେ କେଉଁଠି ଅଛନ୍ତି ଆଉ କେତେ ଜଣ ଏମିତି ଗିରଫ ହୋଇଥିଲେ?
ଚୋରି କରିବା ଭିତରେ ଆମେ ଯେତିକି ରେକର୍ଡ଼ ପଢ଼ିକି ଆମେ ଜାଣୁଛୁ ଯେ 3 ଜଣ ଇନଭଲ୍ଭ ଥିଲେ ଏବଂ 3 ଜଣଙ୍କ ଭିତରୁ 2 ଜଣ ଅଲରେଡ଼ି ମରିଗଲେଣି ଏବଂ ଜଣେ ଯିଏ ଅଛନ୍ତି ସିଏ ତାଙ୍କୁ ଦେଢ଼ ବର୍ଷ ସେତେବେଳେ ସଜା ହେଇଥିଲା ଆଉ ତାପରେ ସେ ଅପିଲରେ ଆସିଥିଲେ ଏଇ କୋର୍ଟକୁ। ତ ସେଇ ଅପିଲଟା ହିଁ ପେଣ୍ଡିଂ ଥିଲା ଆଜି ପର୍ଯ୍ୟନ୍ତ। ତେଣୁକରି ସେଇ ଅପିଲ ପେଣ୍ଡିଂ ରହିବା ଫଳରେ ଆମର ମୂର୍ତ୍ତି ଗୁଡ଼ିକ ଆମର ମାଲଖାନାରେ ହିଁ ରହିଯାଇଥିଲେ। ତେଣୁକରି ଆମେ ଚେଷ୍ଟା କରିଥିଲୁ ଯଥାଶୀଘ୍ର ମୂର୍ତ୍ତିଙ୍କୁ କେମିତି ଆମେ ରିଲିଜ୍ କରିବା। ଏବଂ ମୋତେ ଯେତେବେଳେ ପ୍ରଥମେ ଜଜ୍ ପଚାରିଲେ ଯେ ଆପଣ କ'ଣ କହୁଛନ୍ତି, ମୁଁ କହିଲି 42 ବର୍ଷ ଧରି ଆମର ଠାକୁର ଆମର ବାକ୍ସରେ ବନ୍ଦ ହେଇକି ମାଲଖାନାରେ ରହିଛନ୍ତି ଏବଂ ସେଥିପାଇଁ ଆମେ ଚାହୁଁଛୁ ଆମକୁ ଠାକୁରଙ୍କୁ ଫେରାଇ ଦିଆଯାଉ ଏବଂ ଆମେ ନେଇକି ପୂଜା ଅର୍ଚ୍ଚନା କରିବୁ ଆଉ ପ୍ରତିଷ୍ଠା କରିବୁ ମନ୍ଦିରରେ ଏବଂ ପୂଜା ଅର୍ଚ୍ଚନା କରିବୁ। ଏହା ଲୋକଙ୍କର ଧର୍ମୀୟ ଭାବନାକୁ ବହୁତ ଘୋର ଆଘାତ ଦେଇଥିଲା ଏବଂ ଏହା ଶୁଣିଲା ପରେ ଜଜ୍ ସାହେବ ମଧ୍ୟ ବହୁତ ମାନେ ଆମ ପକ୍ଷରେ ହେଇଯାଇଥିଲେ ଏବଂ ଆମକୁ ବହୁତ ମାନେ ତ୍ୱରିତ ନ୍ୟାୟ ପ୍ରଦାନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜଜ୍ ସାହେବଙ୍କୁ, ମେନଲି ଏଡିଜେ ସାର୍ ଆମର 3 ଯିଏ ଅଛନ୍ତି ହିମାଂଶୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବିନୋଦ ସାହୁ ସାର୍ ଯିଏକି ସ୍ପେଶାଲ ସିଜେଏମ୍ ଅଛନ୍ତି ସିବିଆଇର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ତାଙ୍କର କୋର୍ଟ ଆୱାର ବାହାରେ ମଧ୍ୟ କାମ କରିକି, ବହୁତ ତ୍ୱରିତ ଭାବରେ କାମ କରିକି ବହୁତ ଶୀଘ୍ର ଆମକୁ ଏତେ ଶୀଘ୍ର ନ୍ୟାୟ ପ୍ରଦାନ କରିଛନ୍ତି ଏବଂ ଆମକୁ 12ଟି ଯାକ ମୂର୍ତ୍ତି ଆମକୁ ହସ୍ତାନ୍ତର କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ସୁବର୍ଣ୍ଣପୁରବାସୀଙ୍କ ଏଣ୍ଟାୟାର ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, 42 ବର୍ଷ ହେଲା ମୂର୍ତ୍ତି ପୂଜା ହେଇନଥିଲା, କ'ଣ ମନ୍ଦିର ପୁରା ଖାଲି ଥିଲା?
ମନ୍ଦିରରେ ଅନ୍ୟ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ରଖିକି ପୂଜା କରାଯାଉଥିଲା, କିନ୍ତୁ ଅରିଜିନାଲ ମୂର୍ତ୍ତି ଯେ ତାଙ୍କର ମାନେ ପ୍ରକୃତ ମୂର୍ତ୍ତି, ଯେଉଁମାନେ ଠାକୁର ଯାହାକୁ ବଡ଼ ଗୋପାଳଜୀ ବୋଲି କୁହାଯାଉଛି, ତାଙ୍କୁ ଆମେ ପାଇପାରିନଥିଲୁ। ବା ଗୋଟେ ଜେନେରେସନ୍ ହେଲା, ଆମେ କହିବା ଗୋଟେ ବଂଶୋଦ୍ଭବ ସରିଲାଣି, ଯେଉଁମାନେ କି ଲୋକମାନେ ଦେଖିନାହାନ୍ତି କିପରି ମୂର୍ତ୍ତି ସିଏ। 42 ବର୍ଷ ହେଇଗଲାଣି। ଆଉ ମୋତେ ଲାଗିଲା ଯେମିତି, ମୋତେ ବି ଏକ୍ଜାକ୍ଟଲି 42 ବର୍ଷ, ମୋତେ ଲାଗିଲା ଯେମିତି ମୋର ଜନ୍ମ ହେଇଛି ଏଇ ଠାକୁରଙ୍କୁ ନେବା ପାଇଁ। ଏବଂ ଆଉ ମୁଁ ତ ଆଉ ମୋର ସୋନପୁର ପୋଷ୍ଟିଂ ମଧ୍ୟ ହେଇଛି, ସେଥିପାଇଁ ମୋତେ ଏଇଭଳିଆ ଫିଲିଂ ହେଇଥିଲା। ଆଉ ମୁଁ ଆଜି ପାଇପାରୁଛି, ମୁଁ ମୋ ହାତରେ ଠାକୁର ଆସୁଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ମାନେ ମୁଁ I feel blessed, ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଚାକିରି ଜୀବନ କାଳରେ ଗୋଟେ ଥାଏ କିଛି କାମ ଯେଉଁ ଜୀବନ ସାରା ମନେ ପକାଇବ, କିଛି ଏକ ସ୍ମୃତି ହେଇ ରହିଯିବ। ଏଇ କାମ ସେମିତି ଗୋଟେ ଇତିହାସ ସହିତ ସ୍ମୃତି ହେଇ ରହିଯିବ କି?
ନିଶ୍ଚୟ ନିଶ୍ଚୟ, ବହୁତ ଐତିହାସିକ ବିଜୟ ଏଟା ଆମର ସମସ୍ତଙ୍କର। ଏବଂ ମୋତେ ଯଦି ଲାଗୁଛି ମୁଁ ଆଜି ଓଏସ୍ ପାଇଛି ବା ଉପଜିଲ୍ଲାପାଳ ଭାବରେ ମୋତେ ଭଗବାନ ପ୍ରତିଷ୍ଠିତ କରିଛନ୍ତି, ଏବଂ ଏହା ମୋର ଭଗବାନଙ୍କର ପ୍ରତି ସମର୍ପଣ ଭାବ ମୁଁ କହିପାରେ, ବା ଭଗବାନ ମୋତେ ହିଁ ବାଛିଛନ୍ତି କାହିଁକି ମୋରି ହାତରେ ଯିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ମୋ ଜୀବନକୁ ଆଜି ଧନ୍ୟ ମନେ କରୁଛି ଯେ ଏତେ ବଡ଼ ବିଜୟ, ଏତେ ବଡ଼ ପଦକ୍ଷେପ ଆମ ଦ୍ୱାରା ହେଇପାରିଛି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ପେସିଆଲି ଆମେ ଏଇ ଭୁବନେଶ୍ୱର କୋର୍ଟର ସମସ୍ତ ଜଜ୍, ସମସ୍ତ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଏବେ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ବିରଳ ମୂର୍ତ୍ତି ଅଛି, ଅଷ୍ଟଧାତୁ ମୂର୍ତ୍ତି ଅଛି, ଯେଉଁ 42 ବର୍ଷ ପୂର୍ବରୁ ଅର୍ଥାତ୍ 1983 ମସିହାରୁ ଚୋରି ହେଇଥିଲା। ଯେଉଁ ଚୋରି ହେବା ପରେ ଏବେ ଯେଉଁ ଦିଲ୍ଲୀରୁ ୟାକୁ ଜବତ କରାହେଇଥିଲା, ଯେତେବେଳେ ଚୋରା ଚାଲାଣ ହେଉଥିଲା ଆଉ ଦିଲ୍ଲୀରୁ ଜବତ ହେଉଥିଲା। ଆଉ ଜବତ ପରେ ଏବେ କୋର୍ଟରେ ଯେଉଁ କୋର୍ଟରେ ମାଲଗୋଦାମ ଅଛି, ଯେଉଁ ଅଛି ମାଲଗୋଦାମରେ ମଧ୍ୟ ରଖାହେଇଥିଲା। ଆଉ ଏବେ ରିଲିଜ୍ କରି ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଏକୁ ରିଲିଜ୍ କରି ଏବେ ଯେଉଁ ଅଛି ତାଙ୍କ ମୂର୍ତ୍ତି, ଯେଉଁ ମନ୍ଦିର ଅଛି, ମନ୍ଦିରରେ ଯେ ଏଇ ମନ୍ଦିରରେ ପୂଜା ଏବେ କରିବେ, ଯାହା ସୋନପୁରବାସୀଙ୍କ ପାଇଁ ଏକ ବଡ଼ ଖୁସି, ଖୁସି ନ କହିଲେ ନ ସରେ। କିନ୍ତୁ ଏଠି ଆଉ ଯେଉଁ 3 ଜଣ ଆକ୍ୟୁଜ୍ ଥିଲେ, ଅଭିଯୁକ୍ତ ଥିଲେ, 2 ଜଣ ମରିଯାଇଥିବା ପରେ ଏବେ ଜଣେ ଜାମିନରେ ଯାଇଛନ୍ତି। କିନ୍ତୁ ଏଇଠି ବଡ଼ କଥା ହେଉଛି, ଯେତେବେଳେ ଚୋରି ହୋଇଥିଲା ଆଉ ସୋନପୁରବାସୀଙ୍କ ପାଇଁ ଏବେ ଖୁସିର ଦିନ। ଆଉ ଏବେ ଯେଉଁ ଅଷ୍ଟଧାତୁକୁ ନେଇ ପୂଜା କରିବେ ଆଉ ସବୁ ମନ୍ଦିର ଯାଇ ତାଙ୍କର ଦୁଃଖ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।